ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କ ଭଳି ଓଡ଼ିଶା ଯାତ୍ରୀର ଜଣେ ଡ୍ରାଇଭର। ପ୍ରତିଦିନ ଆମେ ଅନେକ ଲୋକଙ୍କୁ ଭେଟିଥାଉ। ସେମାନଙ୍କ ପାଇଁ ଆମେ ଓଡ଼ିଶା ଯାତ୍ରୀର ପ୍ରତିମା। ଗାଇଡ଼ ତାଙ୍କର ଭରସା। ଏ ଭରସା ବହୁତ ଜରୁରୀ, ହଁ ନା ନାହିଁ କହିଲେ?
ନା ନା ସାର୍, 120 ଟଙ୍କା ପୋଷେଇବନି, 150 ଟଙ୍କା ହିଁ ଦିଅନ୍ତୁ।
କିଛି ଡ୍ରାଇଭର ଭଡ଼ାଠାରୁ ଅଧିକ ଟଙ୍କା ମାଗୁଛନ୍ତି। ଏହା ଏକ ଦୁଃଖଦାୟକ ଘଟଣା। ଏ ଘଟଣା କଷ୍ଟମରଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଥାଏ। ଥରେ ଭାବିଲେ ତ, ଯିଏ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ଯିଏ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଯେଉଁ ବୃଦ୍ଧ ଦମ୍ପତି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଯଦି ତୁମେ ସେତେବେଳେ ଅଧିକ ଟଙ୍କା ଡିମାଣ୍ଡ କରିବ, ସେମାନଙ୍କ ବିଶ୍ୱାସ ଭାଙ୍ଗିଯିବନି? ସେମାନଙ୍କ ଅନୁଭବ ଖରାପ ହେଇଯିବନି? ଏଇଟା ଖାଲି ସେମାନଙ୍କର କଥା ନୁହେଁ, ଏଇଟା ବିଶ୍ୱାସ ଆଉ ଭରସାର କଥା। ଯଦି ଆମେ ଏମିତି କରିବା, ସେମାନେ ଆମ ପ୍ଲାଟଫର୍ମ ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଆମର ଇମେଜ୍ ଖରାପ ହେବ। ଆମେ ସବୁ ଆମ ପରିବାର ପାଇଁ କାମ କରିଥାଉ। ଯେତେବେଳେ କଷ୍ଟମର ଆମ ପ୍ଲାଟଫର୍ମ ଛାଡ଼ିଦେବେ, ସେତେବେଳେ ରାଇଡ଼୍ କମିଯିବ। ରାଇଡ଼୍ କମିଗଲେ ଆମର ରୋଜଗାର କମିଯିବ। ସବୁଠାରୁ ବଡ଼ କ୍ଷତି ହେବ ଆମର। ଆଉ ଗୋଟେ କଥା ଜାଣିଥାନ୍ତୁ, ଓଡ଼ିଶା ଯାତ୍ରୀ ଆଉ ଗୋଟେ ଅଭ୍ୟାସ ପ୍ରତି ଦୃଷ୍ଟି ଦେଇଥାଏ। ଯଦି ଯେଉଁ ଡ୍ରାଇଭର ବାରମ୍ବାର ଏକ୍ସଟ୍ରା ଟଙ୍କା ମାଗୁଥାନ୍ତି, ସେମାନଙ୍କର ଆକାଉଣ୍ଟ ବ୍ଲକ୍ ହେଇପାରେ। ଏଇଟା ପନିଶମେଣ୍ଟ ନୁହେଁ, ଏଇଟା ଡ୍ରାଇଭର ଆଉ କଷ୍ଟମରଙ୍କ ବିଶ୍ୱାସ ପାଇଁ। ଚାଲନ୍ତୁ, ଆମେ ସବୁ ମିଳିମିଶି ଗୋଟେ ଅଭିଯାନ ଆରମ୍ଭ କରିବା। ଆପ୍ରେ ଯେତିକି ଟଙ୍କା ଦେଖାଉଛି, ଆମେ ସେତିକି ଟଙ୍କା ନେବା। ଯଦି କିଛି ଅସୁବିଧା ହେଉଛି, ତେବେ ଡ୍ରାଇଭର ସପୋର୍ଟକୁ କଲ୍ କରିବା। କଷ୍ଟମରମାନଙ୍କ ମୁହଁରେ ହସ ଦେବା, କଷ୍ଟ ନୁହେଁ। ଭଲ ସେବା ଦେଲେ ଭଲ ରେଟିଂ, ଭଲ ରାଇଡ୍। ଦୟାକରି ଅଧିକ ଟଙ୍କା ମାଗନ୍ତୁ ନାହିଁ। ଆସନ୍ତୁ, ଏକାଠି ଏଇ କଷ୍ଟମରମାନଙ୍କର ବିଶ୍ୱାସ ଆଉ ଭରସା ଜିତିବା। ଆମ ସାଥୀ ଓଡ଼ିଶା ଯାତ୍ରୀ।